Hello everyone, welcome back to Adarsha Classes. ଏହି ବର୍ଷ ଅର୍ଥାତ୍ 2025 ମସିହାରେ ଯେଉଁ ବୋର୍ଡ଼ ପରୀକ୍ଷା ହେବ, ତାକୁ ନେଇ କିଛି ନୂଆ ନିୟମ ଆସିଯାଇଛି। ଯଦି ଆପଣ ଏହି ବର୍ଷ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ସେଇ ନୂଆ ନିୟମ ବିଷୟରେ ତୁମକୁ ଅବଗତ ହେବା ନିହାତି ଆବଶ୍ୟକ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜି ଆମେ ସେଇ ନୂଆ ନିୟମ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ବୋର୍ଡ଼ ପରୀକ୍ଷାରେ କେତେ ମାର୍କ ରଖିଲେ କେଉଁ ଗ୍ରେଡ଼୍ ମିଳିବ, କେତେ ମାର୍କରୁ କମ୍ ଆଣିଲେ ଫେଲ୍ ହେଇଯିବେ ଆଉ କେତେ ମାର୍କରୁ ଅଧିକ ଆଣିଲେ ପାସ୍ ହେବେ, ସେଇ ବିଷୟରେ ଅଲରେଡ଼ି ମୁଁ ୟା ପୂର୍ବ ଭିଡ଼ିଓରେ କହିସାରିଛି। ଯଦି ଭିଡ଼ିଓଟି ଦେଖିନ, ତେବେ ଜଲ୍ଦି ଯାଇକି ଭିଡ଼ିଓକୁ ଦେଖିନିଅ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା, ଏହି ବର୍ଷ ବା 2025 ମସିହା ଯେଉଁ ବୋର୍ଡ଼ ପରୀକ୍ଷା ହେବ, ତାକୁ ନେଇ ଯେଉଁ ନୂଆ ନିୟମ ଆସିଛି, ସେ ନିୟମଟି କ'ଣ ଆଉ ଏଇ ନିୟମକୁ ପ୍ରତ୍ୟେକ ପରୀକ୍ଷାର୍ଥୀ ଜାଣି ରଖିବା ନିହାତି ଆବଶ୍ୟକ। ଓକେ, ତ ଚାଲନ୍ତୁ ନିୟମଟି ଦେଖିବା। ତ ଦେଖ, ନୂଆ ନିୟମ କ'ଣ ରହିଛି ନା, କପି ରୋକିବା ପାଇଁ ଗତ ବର୍ଷ ଅପେକ୍ଷା ଏଥର ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଅଧିକ କ୍ୟାମେରା ବନ୍ଦୋବସ୍ତ କରାଯିବ। ଠିକ୍ ଅଛି, ପ୍ରଥମ ପଏଣ୍ଟ, ତୁମର ପରୀକ୍ଷା ସେଣ୍ଟରରେ ଅଧିକ କ୍ୟାମେରା ଲାଗିବ। ଠିକ୍ ଅଛି, ଆର ବର୍ଷ ଯେତିକି ଲାଗିଥିଲା ତାଠୁ ଅଧିକ କ୍ୟାମେରା ତୁମର ପରୀକ୍ଷା ସେଣ୍ଟରରେ ଲାଗିବ। ହେଲା, ଏଇଟା ପ୍ରଥମ ପଏଣ୍ଟ ମନେ ରଖିବ, ତୁମର ପରୀକ୍ଷା ସେଣ୍ଟର ଅଧିକ କ୍ୟାମେରା ଲାଗିବ। ଗତଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଭିଡ଼ିଓ ସହାୟତା ନିଆଯାଇ ପରୀକ୍ଷା ପରିଚାଳନା କରାଯାଇଥିଲା। ମାତ୍ର ଏଥର ଉକ୍ତ ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବା ଲାଗି ନିଷ୍ପତ୍ତି ହୋଇଛି। ଗତ ବର୍ଷ କ'ଣ ହେଇଥିଲା? ଆମର AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟରେ କ'ଣ ଯେ ଏ ଭିଡ଼ିଓର ସହାୟତା ନିଆଯାଇକି ପରୀକ୍ଷା ପରିଚାଳନା କରାଯାଇଥିଲା। କିନ୍ତୁ ଏଥର କ'ଣ ଯେ ଏଇ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିବେ। ତ କ'ଣ କରିବେ ଦେଖ, ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିଧା ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂ ଦ୍ୱାରା ପରୀକ୍ଷା ପରିଚାଳନା କରାଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତୁମର ଯେଉଁ ପରୀକ୍ଷା ହେବ, ତୁମର ପରୀକ୍ଷାକୁ ଲାଇଭ୍ ଷ୍ଟ୍ରିମିଂ କରାଯିବ। ବୁଝା ପଡ଼ିଲା? ଲାଇଭ୍ ଷ୍ଟ୍ରିମ୍ ମାନେ କ'ଣ ଜାଣିଛ? ଲାଇଭ୍ ମାନେ ତୁମେ ଯେମିତି କାହାକୁ ଭିଡ଼ିଓ କଲ୍ କରୁଛ, ଭିଡ଼ିଓ କଲ୍ରେ ତା ସହ କଥା ହେଉଛ, ସିଏ କ'ଣ କଥା କହୁଛ ତୁମେମାନେ ଶୁଣୁଛ, ତୁମେମାନେ କ'ଣ କରୁଛ ସିଏ ଶୁଣୁଛି। ବୁଝା ପଡ଼ିଲା? ଯେମିତି ଭିଡ଼ିଓ କଲ୍ ହୁଏ, ଠିକ୍ ସେମିତି ଲାଇଭ୍ ଷ୍ଟ୍ରିମିଂରେ ତୁମର ପରୀକ୍ଷା କରାଯିବ। ମାନେ ତୁମମାନେ ପରୀକ୍ଷା ସେଣ୍ଟରରେ କ'ଣ କ'ଣ କରୁଛ, ତୁମେ କିଏ ପାଟି କରୁଛ, କିଏ ଦେଖି ଲେଖୁଛ, କିଏ କପି କରୁଛ, ସେସବୁ କ'ଣ ଯେ ତୁମର ଭିଡ଼ିଓ ମାଧ୍ୟମରେ ଜଣେ ବସିକି ଦେଖୁଥିବ। ହେଲା, ତୁମର ଚାରିକାନି କ୍ୟାମେରା ଲାଗିଥିବ, ତୁମର ଚାରିକାନି କ୍ୟାମେରା ଲାଗିଥିବ ଆଉ ସେ କ୍ୟାମେରାରେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଉଥିବ, ପୁରା ଲାଇଭ୍ ବସିକି ସେ ଜଣେ କ'ଣ ବସିକି ଚେକ୍ କରୁଥିବ, କିଏ କପି କରୁଛି, କିଏ କାହାଠୁ ଦେଖି ଲେଖୁଛି, କିଏ କଥା ହେଉଛି। ବୁଝା ପଡ଼ିଲା? ପୁରା ଲାଇଭ୍ ଷ୍ଟ୍ରିମିଂରେ ତୁମର ସିଧା ପ୍ରସାରଣ କରାଯିବ। ହେଲା, ଦ୍ୱିତୀୟ ପଏଣ୍ଟ। ପ୍ରଥମ ପଏଣ୍ଟ କ'ଣ? ତୁମର ଅଧିକ କ୍ୟାମେରା ଲାଗିବ। ଦ୍ୱିତୀୟ ପଏଣ୍ଟ ହେଉଛି ତୁମର ସିଧା ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂ କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିଧା ପ୍ରସାରଣ ବ୍ୟବସ୍ଥା ହେଉ କିମ୍ବା ପ୍ରଶ୍ନପତ୍ର ଉପରେ ୱାଟରମାର୍କ ଛପାଇବା ପାଇଁ ବୋର୍ଡ଼ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇଥିବାର ବିଶେଷ ସୂତ୍ରରୁ ସୂଚନା ମିଳିଛି। ହେଲା, ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିଧା ପ୍ରସାରଣ କେମିତି କରାଯିବ, କ୍ୟାମେରା କେଉଁ କେଉଁ ଜାଗାରେ ଲାଗିବ, ବୁଝା ପଡ଼ିଲା? ଏଇସବୁ ବିଷୟରେ କ'ଣ ଯେ ଆମର ସବୁ ଟେଣ୍ଡର ପ୍ରକ୍ରିୟା ମଧ୍ୟ କ'ଣ ଶେଷ ହେଇଛି, ମାନେ ସବୁ ପ୍ରକ୍ରିୟା କ'ଣ ସରିଯାଇଛି। ବର୍ତ୍ତମାନ ସ୍କୁଲମାନଙ୍କରେ କ୍ୟାମେରା ଲାଗିବା ମଧ୍ୟ ଷ୍ଟାର୍ଟ ହେଇଯାଇଥିବ। ଠିକ୍ ଅଛି। ତାପରେ ସୂଚନାଯୋଗ୍ୟ, ମ୍ୟାଟ୍ରିକ୍ 2025 ରେଗୁଲାର ଆଉ ଏକ୍ସ ରେଗୁଲାର ପରୀକ୍ଷା ରାଜ୍ୟରେ ପ୍ରାୟ 5,50,000 ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଆବେଦନ କରୁଥିବା ସୂଚନା ମିଳିଛି। ଟୋଟାଲ କେତେ ପିଲା ଆପ୍ଲାଏ କରୁଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା ପାଇଁ? 5,50,000। ଏଥିଲାଗି ବୋର୍ଡ଼ ପକ୍ଷରୁ 3500 ସେଣ୍ଟର ଚୟନ କରାଯାଇଛି। କେତୋଟି ସେଣ୍ଟରରେ ପରୀକ୍ଷା ହେବ ନା 3500 ସେଣ୍ଟରରେ ତୁମର ବୋର୍ଡ଼ ପରୀକ୍ଷା କରାଯିବ। ସେହିପରି ପ୍ରଶ୍ନପତ୍ର ଗଚ୍ଛିତ ଲାଗି ପ୍ରାୟ 350ଟି ନୋଡାଲ ସେଣ୍ଟର ମଧ୍ୟ ଚୟନ କରାଯାଇଛି। ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମ୍ୟାଟ୍ରିକ୍ ପରୀକ୍ଷା ରେଗୁଲାର ଆଉ ଏକ୍ସ ରେଗୁଲାର ଗୋଟିଏ ସିଟ୍ରେ ପରୀକ୍ଷା ହେବ। ଟୋଟାଲ ତୁମର 350ଟି ନୋଡାଲ ସେଣ୍ଟର କରାଯାଇଛି। ଆଉ ତୁମର ପରୀକ୍ଷା କେବେ ଷ୍ଟାର୍ଟ ହେଉଛି ନା ଫେବୃଆରୀ 21 ତାରିଖ ଷ୍ଟାର୍ଟ ହେବ, ମାର୍ଚ୍ଚ 6 ତାରିଖରେ ଶେଷ ହେବ। ଠିକ୍ ଅଛି। ଆଉ ରେଗୁଲାର, ଏକ୍ସ ରେଗୁଲାର ସମସ୍ତେ ମିଶିକି କ'ଣ ଯେ ଗୋଟିଏ ସିଟିଂରେ ପରୀକ୍ଷା ଦେବେ। ପରୀକ୍ଷା ତୁମର ସକାଳ 9ଟାରୁ ଷ୍ଟାର୍ଟ ହେଇକି 11:30 ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ ଷ୍ଟାର୍ଟ ହେବ, 11ଟା ଅଧେ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ଆଗରୁ ଓ ପରୀକ୍ଷା ଶେଷ ହୋଇ ଉତ୍ତର ଖାତା ସିଲ୍ ହେବା ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରରେ ଭିଡ଼ିଓ ଯୋଗେ ସିଧା ପ୍ରସାରଣ କରାଯିବ।
ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ ତୁମର ଭିଡ଼ିଓ ସୁଟିଂ ଷ୍ଟାର୍ଟ ହେଇଯିବ। ହେଲା, ଭିଡ଼ିଓ ଲାଇଭ୍ ଷ୍ଟ୍ରିମିଂ ତୁମର ଷ୍ଟାର୍ଟ ହେଇଯିବ। ପୁଣି କେତେବେଳେ ପର୍ଯ୍ୟନ୍ତ ନା ତୁମର ଖାତା ସିଲ୍ ହେବା ପର୍ଯ୍ୟନ୍ତ, ତୁମଠୁ ପେପର କଲେକ୍ସନ୍ କରିକି ସେ ପେପରକୁ ସିଲ୍ କରିବା ପର୍ଯ୍ୟନ୍ତ ଭିଡ଼ିଓ ଲାଇଭ୍ ଷ୍ଟ୍ରିମିଂ ଚାଲିଥିବ। ବୁଝା ପଡ଼ିଲା? ତାମାନେ ଏଇ ବର୍ଷ କପି କରିବାର ଚାନ୍ସ ପୁରା ଜିରୋ। ତମେ ଟିକେ ମଧ୍ୟ ହଲଚଲ ହେଇପାରିବ, ପରୀକ୍ଷା ସେଣ୍ଟର ବିଲକୁଲ ହଲଚଲ ହେଇପାରିବ ନାହିଁ। ଯଦି ଟିକିଏ କ'ଣ ଏପଟ ସେପଟ ବୁଲିବ, ତୁମର ଏପଟ ସେପଟ ତୁମେ ଯାହା ବି କାମ କରୁଛ, ତୁମର ସବୁଯାକ ସିଧା ପ୍ରସାରଣକୁ କିଏ ଦେଖୁଛନ୍ତି? ଆମର ଯିଏ ଥିବେ ସ୍କ୍ୱାଡ଼, ଯିଏ ଥିବେ, ପ୍ରତି ସ୍କୁଲକୁ ଯେଉଁ ସ୍କ୍ୱାଡ଼ ଯାଇଥିବେ, ସେ ସ୍କ୍ୱାଡ଼ ବସିକି ଚେକ୍ କରୁଥିବେ। ବୁଝା ପଡ଼ିଲା? ତୁମେ କ'ଣ କରୁଛ, ତୁମ କାର୍ଯ୍ୟକଳାପ ସିଏ ବସିକି ଲାଇଭ୍ ଷ୍ଟ୍ରିମିଂରେ ଚେକ୍ କରୁଥିବେ। ଯଦି ତାଙ୍କୁ କିଛି କ'ଣ ଡାଉଟ୍ ହେଲା, ତେବେ ତୁମକୁ ସିଧା ଆସିକି MP କରିଦେବେ। ହେଲା, ଦେଖ, କଣ୍ଟ୍ରୋଲ ରୁମ୍ରେ ବୋର୍ଡ଼ ଅଧିକାରୀମାନେ ବସି ପରୀକ୍ଷା କେନ୍ଦ୍ରରେ ପରିଚାଳନା ବ୍ୟବସ୍ଥାକୁ ଅନୁଧ୍ୟାନ କରିବେ। କଣ୍ଟ୍ରୋଲ ରୁମ୍ରେ ବସିକି ବୋର୍ଡ଼ର ଅଧିକାରୀମାନେ ବା ଯାହାକୁ ଆମେ କ'ଣ କହୁଛେ, ସ୍କ୍ୱାଡ଼ କହୁଛେ, ସେମାନେ ବସି କ'ଣ ଯେ ପରୀକ୍ଷା କେମିତି ହେଉଛି, କେଉଁ ପିଲା କେମିତି ପରୀକ୍ଷା ଦେଉଛି, କେଉଁ ପିଲା ପାଟି କରୁଛି, କିଏ କପି କରୁଛି, ସେସବୁ ସେମାନେ ବସିକି ଦେଖିବେ। ହେଲା, ସିଧା ପ୍ରସାରଣ ସମୟରେ ଯଦି କୌଣସି କେନ୍ଦ୍ରର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୁଏ, ବୋର୍ଡ଼ ଦ୍ୱାରା ଗଠିତ ସ୍କ୍ୱାଡ଼ ତ୍ୱରିତ ପଦକ୍ଷେପ ନେବା ସହ କାର୍ଯ୍ୟାନୁଷ୍ଠାନ ନେବ ବୋଲି ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ହେଲା, ଯଦି କିଛି ଗଡ଼ବଡ଼ ଦେଖାଯାଏ ସ୍କୁଲରେ କିମ୍ବା ପରୀକ୍ଷାର୍ଥୀ ପାଖରେ, ତେବେ ସ୍କ୍ୱାଡ଼ ଯିବେ, ତୁରନ୍ତ କ'ଣ ଯେ ପଦକ୍ଷେପ ନେବେ। ବୁଝା ପଡ଼ିଲା? ତ ଏଇ ନୂଆ ନିୟମଟି ଏ ବର୍ଷ ଚେଞ୍ଜ ହେଇଛି। ଆଉ ଗତ ବର୍ଷ ତୁମର ଯେତିକି କ୍ୟାମେରା ଲାଗିଥିଲା, ଏ ବର୍ଷ ତାଠୁ ଅଧିକ କ୍ୟାମେରା ଲାଗିବ। ଏବଂ ଗତ ବର୍ଷ ତୁମର ଲାଇଭ୍ ଷ୍ଟ୍ରିମିଂ ହେଇନଥିଲା, କିନ୍ତୁ ଏଇ ବର୍ଷ ତୁମର କ'ଣ ଯେ ଲାଇଭ୍ ଷ୍ଟ୍ରିମିଂ ହେବ। ଆଉ ବୋର୍ଡ଼ର କର୍ତ୍ତୃପକ୍ଷ ବା ଯିଏ ସ୍କ୍ୱାଡ଼, ସିଏ ବସିକି ତୁମର କାର୍ଯ୍ୟକଳାପକୁ ସେ ଅନୁଧ୍ୟାନ କରୁଥିବେ। ଯଦି କିଛି କ'ଣ ଡାଉଟ୍ ଲାଗିଲା, ତେବେ ସେମାନେ ତୁରନ୍ତ ଆସି ତୁମକୁ ତୁମ ବିରୋଧରେ ପଦକ୍ଷେପ ନେବେ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର 2025 ମସିହା ବୋର୍ଡ଼ ପରୀକ୍ଷାର ନୂଆ ନିୟମ। ତ ନିୟମକୁ ସମସ୍ତଙ୍କୁ ଜଣେଇଦେବ, ଏଇ ଭିଡ଼ିଓକୁ ସମସ୍ତ ନିକଟକୁ ସେୟାର କରିଦେବ, ଯାହାଫଳରେ ନୂଆ ନିୟମ ବିଷୟରେ ସମସ୍ତେ ଅବଗତ ହେଇପାରିବେ। ଠିକ୍ ଅଛି? ନିଜର ଯେତେକ ସାଙ୍ଗ ଅଛନ୍ତି, ଯେଉଁମାନେ କି ବୋର୍ଡ଼ ପରୀକ୍ଷା ଦେବେ, ସମସ୍ତଙ୍କ ନିକଟକୁ ଭିଡ଼ିଓକୁ ସେୟାର କରିକି ଜଣେଇ ଦିଅନ୍ତୁ। ହେଲା, ଆଉ ଚ୍ୟାନେଲକୁ ଯଦି ଏଇ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମର ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓ ପାଇପାରିବ। ଠିକ୍ ଅଛି, ଧନ୍ୟବାଦ।